ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା କଦଳୀ ଭଣ୍ଡାରେ ବଡ଼ା, ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ ହେଇଥାଏ ଆଉ ବହୁତ ହି ହେଲ୍ଦି ମଧ୍ୟ ହେଇଥାଏ, ଯେଉଁଟାକି ଆପଣ ସ୍ନାକ୍ ଆକାରରେ ମଧ୍ୟ ଖାଇପାରନ୍ତି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ ଆମେ କେମିତି ବନେଇବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। କଦଳୀ ଭଣ୍ଡା ବଡ଼ା ବନେଇବା ପାଇଁ ଏଠି ଆମେ ନେଇଛେ ଦୁଇଟା ମିଡ଼ିୟମ ସାଇଜର କଞ୍ଚା କଦଳୀକୁ ଆଉ ଫାଳେ ଭଣ୍ଡାକୁ। ତ ଦୁଇଟାକୁ ଏଠି ମୁଁ ସେମ୍ ସାଇଜର ବିଲକୁଲ ଛୋଟ ଆକାରରେ କାଟିକି ନେଇଛି। 2 କୋଲା ରସୁଣ, 1 ଇଞ୍ଚ ଟିକେ ଅଧିକ ହବ ଅଦା, ଦୁଇଟା କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ଫାଳେ ନଡ଼ିଆ କୋରା, ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ଏଠି ମୁଁ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ଏଠି ଆମେ ପିଆଜର କ୍ୱାଣ୍ଟିଟିକୁ ଟିକେ ଅଧିକ ନେବା। 4 ବଡ଼ ଚାମଚ ଏଠି ମୁଁ ନେଇଯାଇଛି ଚାଉଳର ଗୁଣ୍ଡକୁ। ଏଠି ମୁଁ ନେଇଯାଇଛି ଉଷୁନା ଚାଉଳର ଗୁଣ୍ଡକୁ, ଆପଣ ଚାହିଁଲେ ଅରୁଆ ଚାଉଳକୁ ମଧ୍ୟ ଗୁଣ୍ଡ କରିକି ନେଇପାରନ୍ତି। ଏଠି ଆମେ ନେଇଛେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଏଠି ଆମେ ଆଡ଼୍ କରିବା ଚିକେନ ମସଲାକୁ। ତ ପ୍ରଥମେ ଆମେ ଭଣ୍ଡା ଆଉ କଦଳୀକୁ ଅଲଗା ଅଲଗା କରିକି ଆକୁ ଗ୍ରାଇଣ୍ଡ କରିନେବା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏଠି ଆମେ କଦଳୀ ଆଉ ଭଣ୍ଡାକୁ ଅଲଗା ଅଲଗା କରିକି ଗ୍ରାଇଣ୍ଡ କରିନେଇଛେ। ଆଉ ଆପଣ ଦେଖୁଛନ୍ତି ଏଠି ମୁଁ ଟିକେ ଏତିକି ପରିମାଣରେ ଗ୍ରାଇଣ୍ଡ କରିଛି, ଏଇଟା ଟିକେ ଦରଦର ଖଦଡ଼ା ରହିବା ଦରକାର, ଆକୁ ଆମେ ଫାଇନ୍ ପେଷ୍ଟ ବନେଇବାନି। ତ ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି, ଯୋଉଥିରେ କି ଆମେ କଦଳୀ ଆଉ ଭଣ୍ଡାକୁ ଦେଇଦେବା। ଏବେ ଏଥିରେ ମୁଁ ଅଦା ରସୁଣର ଛେଚାକୁ ଆଡ଼୍ କରୁଛି। ଏବେ ଏଥିରେ ମୁଁ ନଡ଼ିଆର କୋରାକୁ ଦେଇଦେଉଛି। ପିଆଜକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇଦେବା। ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ନେଇଯାଇଛି ଚିକେନ ମସଲାକୁ। ତ ପ୍ରଥମେ ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଏଥିରେ ଅଳ୍ପ ଅଳ୍ପ କରିକି ଚାଉଳର ଗୁଣ୍ଡକୁ ଆଡ଼୍ କରିବା। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଚାଉଳର ଗୁଣ୍ଡକୁ ଆଡ଼୍ କରିବା। ଆପଣ ଏଠି ଚାଉଳର ଗୁଣ୍ଡ ବଦଳରେ ବେସନକୁ ମଧ୍ୟ ନେଇପାରନ୍ତି, କିନ୍ତୁ ଚାଉଳର ଗୁଣ୍ଡ ଦ୍ୱାରା ଏଠି ଆମର ବଡ଼ାଟି ବହୁତ କ୍ରିସ୍ପି ହେବ। ଏଠି ମୁଁ ଆଉ ସବୁତକ ଚାଉଳର ଗୁଣ୍ଡକୁ ପକେଇ ନେଉଛି। ତ ଏବେ ଏଇଟା ଆମର ବିଲକୁଲ ରେଡି ହେଇଗଲା। ତ ଏଠି ମୁଁ ପ୍ୟାନକୁ ବସେଇ ନେଇଛି ଆଉ ପ୍ୟାନଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ରିଫାଇନ ତେଲକୁ। ଆଉ ତେଲକୁ ଏବେ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଏବେ ଏଟାକୁ ଆମେ ବଡ଼ାର ସେପ୍ ଦେବା। ଆପଣଙ୍କ ଇଚ୍ଛା, ଆପଣ ଏଟାକୁ ଛୋଟ ବା ବଡ଼ ଆକାରରେ କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ଏସବୁକୁ ବଡ଼ାର ସେପ୍ ଦେଇଦେଇଛି। ଏବେ ଆର ଉପରେ ଆମେ ଆଉ ଟିକେ ତେଲକୁ ଲଗେଇ ନେବା। ଆପଣଙ୍କୁ ଯଦି ଲାଗୁଛି କି ଚାଉଳ ଗୁଣ୍ଡ ପକେଇବା ଦ୍ୱାରା ବଡ଼ାଟି ଆପଣ ପ୍ରପର ସେପ୍ରେ ଆସୁନି, ତାହେଲେ ଆପଣ ସେଥିରେ ଆଉ 2ରୁ 3 ବଡ଼ ଚାମଚ ବେସନକୁ ମଧ୍ୟ ଆଡ୍ କରିକି ତାକୁ ଭଲସେ ଗୋଳେଇକି ଏମିତି ବଡ଼ାର ସେପ୍ ଦେଇପାରନ୍ତି। ତ ଏବେ ମୁଁ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିଛି। ଗୋଟେ ପଟ ସାଇଡ୍ ଏବେ ଏଇଟା ଆମର ହେଇଯାଇଛି ଆଉ ବହୁତ ବଢ଼ିଆ କଲର ମଧ୍ୟ ଆସିଛି। ତ ଏବେ ଆମେ ଏସବୁକୁ ଆରପଟ ସାଇଡ୍କୁ କେୟାରଫୁଲି ଓଲଟି ନେବା। ତ ଏମିତି କରିକି ଏଇଟାକୁ ଆମକୁ ଟିକେ ଭଲସେ ପ୍ରେସ୍ କରିନେବାର ଅଛି, ଯାହାଦ୍ୱାରା କି ଏଇଟା ଦୁଇ ପଟ ସାଇଡ୍ରୁ ବହୁତ ଭଲସେ ସିଝିଯିବ ଆଉ ବହୁତ ଭଲ କଲର ମଧ୍ୟ ଆସିବ। ଯଦି ଆପଣ ଡାଇରେକ୍ଟ ତାପରେ ବଡ଼ାର ସେପ୍ ନ ଦେଇ ପାରୁଛନ୍ତି, ତାହେଲେ ଆପଣ ପ୍ରଥମେ ଏଟାକୁ ଏମିତି ଗୋଲ କରିନେବେ ଆଉ ବଡ଼ାର ସେପ୍ ଦେଇନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଦୁଇ ପଟ ସାଇଡ୍ରୁ ବହୁତ ବଢ଼ିଆ ସେ କଲର ଆସିଯାଇଛି ଆଉ ବହୁତ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ତ ଏବେ ଆମର ରେଡି ହେଇଗଲା କଦଳୀ ଭଣ୍ଡା ବଡ଼ା ଆଉ ବହୁତ ହି ସୁନ୍ଦର ଏଇଟା ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିକି ଜଣାନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।